ଆଚ୍ଛା, ସେ ମାଇକ୍ରୋଫୋନଟା ଭଲ ଲୋକଟା ନୁହଁ, ଏଇ ମାଇକ୍ରୋଫୋନଟା ଭଲ ଲୋକଟା। ମୋ କଥା ଆପଣଙ୍କ ପାଖରେ ପହଞ୍ଚେଇବ। Actually, ମୁଁ ଟିକେ ଖୁସି ଥିଲି ଆଉ ଟିକେ ଦୁଃଖ ବି ଅଛି। ଆରମ୍ଭରୁ ଆକ୍ଚୁଆଲି ସତ କଥା ମୁଁ କହିଦଉଛି, ଆପଣ ଟିକେ ଶୁଣିକି ମନେ ରଖନ୍ତୁ। ଆସିଲା ବେଳକୁ ପୁରା ଲୋକ ଫୁଲ ଥିଲେ, କିନ୍ତୁ ଲୋକ ପଳେଇଲେ। ମୁଁ ଶେଷରେ ଆଇଲି, ଯେହେତୁ ମତେ ଶେଷ ପରଫର୍ମ କରିବା ପାଇଁ କମିଟି ଦେଲେ। କାହିଁକି ଲୋକ ଗଲେ ତ ଭାଇ ଜାଣିବା ଦରକାର ନାହିଁ। ଆମ ଗାଁରେ ଗୋଟେ ଝିଅ ଥିଲା, ତା ନାଁ ହଉଛି ଟେରି।
ଫଟୋ ଫଟୋ।
ଆକ୍ଚୁଆଲି ଆମ ଗାଁରେ ଗୋଟେ ଝିଅ ଥିଲା, ତା ନାଁ ଟେରି।
ଭିଡ଼ିଓ ଯାଉଛି।
ନା, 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 ଭାଇ, ସେ ବହୁତ ବଢିଆ। ସେ ଟେରି ବିଶ୍ୱାସ କରିବେନି, ଆଉ କିଛି ଦିନ ପରେ ବାହାଘର ହେଇଥାନ୍ତା। 16 ବର୍ଷର ଝିଅଟା ମରିଗଲା ରେ। କେମିତି ମଲା ପଚାରିବେନି? କେମିତି ମଲା, କାହିଁକି ମଲା ନା, ସେ ଟ୍ରେନ ଲାଇନ କ୍ରସ୍ କରିବା କଥା, ଚେକ୍ ଗେଟ୍ ପଡିଗଲା। ଟ୍ରେନଟା କ୍ରସ୍ କଲେ ଚେକ୍ ଗେଟ୍ ଉଠିବ, ଇଏ ଯିବ। ସେ ଟାଇମରେ ଏପଟରେ ଅଛି ଟେରି, ସେପଟରେ କଣ କଲା ନା, ଗୋଟେ ଡିଜେ ସାଉଣ୍ଡରେ ବାଜିଲା ତେରି ଗଲିଆ। ଟେରି ଆଉ ବୁଝିପାରିଲେନି, ଟ୍ରେନ ଲାଇନ ଗଳିକି ଯାଉଥିଲା, ଟ୍ରେନ ଚାପିଦେଲା। କଥାଟା ହଉଛି ଏଇଆ, ଆମ ଓଡିଆ ଲୋକ ଟିକେ ହିନ୍ଦୀ ବୁଝିବା ପାଇଁ କଷ୍ଟ ହୁଅନ୍ତି, ଯାହା ଫଳରେ ପଛ ଫାଙ୍କା ହେଇଯାଏ। ତେରି ଗଲିଆ ଟେରି ଯେମିତି ଆକ୍ସିଡେଣ୍ଟ ହୁଏ, ସେଇଭଳିଆ ଏଇ ଘଟଣା ଘଟେ। ଫିର ବି ଆମର କଲଚରାଲ ପ୍ରୋଗ୍ରାମ ଯୋଉଭଳିଆ ହୁଏ, ଯଦି ଓଡିଆ ଗୀତ ଶୁଣିବାର ଅଛି ତାହେଲେ ଓଡିଆ ମେଲୋଡି ପ୍ରୋଗ୍ରାମ ଯାଆନ୍ତୁ। ବଲିଉଡ ସିଙ୍ଗର ମାନେ ଯେମିତି, ଯଦି ବଲିଉଡ ଗୀତ ଶୁଣିବାର ଅଛି, ଏମିତି ବଲିଉଡ ନାଇଟ୍ ଆଟେଣ୍ଡ କରନ୍ତୁ। Thank you so much ଦେବି ଇଣ୍ଟିଗ୍ରେସନ ୟୁଥ୍ କ୍ଲବକୁ। ପ୍ଲିଜ ଇଣ୍ଟିଗ୍ରେସନ ୟୁଥ୍ କ୍ଲବ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏମିତି ପ୍ରତ୍ୟେକ ବର୍ଷ ଆହୁରି ବଢିଆ ବଢିଆ କାର୍ଯ୍ୟକ୍ରମ ହଉ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆଉ ଗୋଟେ କଥା ହେଲା ଏଇଆ, ଆମେ ଯଦି ହଁ, ମାନେ ଆରାମସେ ହଉ ଭାଇ, ଆମେ ଯଦି ଗୀତ ଶୁଣିବା ଫେବୃଆରୀ 14 ସିନା ଦେଇଥାନ୍ତୁ।
ଭାଇ, ଘର ଆଡ୍ରେସ ଟା ଦେଇଦିଅ, ଯାଇକି ଦେଇଦଉ।
ଏ କାକାକୁ ମାଲ ମାଡରେ ଦିଅ।
ଗୋଟେ କଥା ହେଲା, ସେଇ କଥା ଯୋଉଟା କହୁଛି କି ଯଦି ଗୀତ ଶୁଣିବାର ଅଛି, ଆରାମସେ ପ୍ରୋଗ୍ରାମ ଆଟେଣ୍ଡ କରନ୍ତୁ। ଯଦି ହଲିଉଡ ଗୀତ ଶୁଣିବାର ଇଚ୍ଛା ଅଛି, ଇଂଲିଶ ଗୀତ, ତାହେଲେ ପାଖ ମେଡିକାଲକୁ ପଳାନ୍ତୁ, ଯାହାକୁ ଇଞ୍ଜେକ୍ସନ ଦିଆହଉଛି, ଏଇ ଟାଇପର ଡିଜାଇନ ରହିବ। ଫିର ବି ମଣିଷ ଅଛନ୍ତି ନା ପଳେଇଲେ? ଆଚ୍ଛା, ଗୀତ ଯିବା, ଗୀତ ଯିବା, ଡାଇଲଗ ଯିବା ନା କଣ ଯିବା?
ଡାଇଲଗ। କାକା, ସେ ମାଣ୍ଡା ମହଲ ମାଣ୍ଡାର କଥା ଟିକେ ଶୁଣ।
ଟିକେ ମହଲ ମାଣ୍ଡା।
କାକା, କାକା, କାକା।
ଆଚ୍ଛା, ହ୍ୟାଣ୍ଡ କଣ କେହି ନାହାନ୍ତି ଭାଇ? କିବୋର୍ଡ ପାଖରେ କିଏ ଅଛନ୍ତି କି? ଅକ୍ଟୋପ୍ୟାଡ ପାଖରେ କିଏ ଅଛନ୍ତି କି? କୁଆଡେ ପଳେଇଲେଣି?
କାକା।
कोई भाई, म्यूजिक के लिए, रिदम के लिए। ଓକେ, ଟ୍ରାକ୍ ଯିବା, ଯାହା ଯିବା ଆଉ।
ହଁ କାକା, ଚାଲ, ମାରେ ଚାଲ।
ଟ୍ରାକ୍। ଟିକେ ରିଦମଟା ଆଗକୁ ଦିଏ। ଆକ୍ଚୁଆଲି ହ୍ୟାଣ୍ଡସ୍ ନାହାନ୍ତି, ହ୍ୟାଣ୍ଡସ୍ କଣ ଯାଇଛନ୍ତି।
ବର୍ଷା କରିବା ପାଇଁ ଯାଇଛନ୍ତି।
ଗୀତ ଗାଇ ଦେଇଥିଲି ମହଲ ମାଣ୍ଡା, ଯୋଉଟାକି ଅଲ୍ ଓଡ଼ିଶାରେ ବାଜିଲା। ମହାରାଷ୍ଟ୍ରରେ ବି ଡିଜେ ସର୍ଜନ ବଜେଇଲା, ମହାରାଷ୍ଟ୍ର ବାଜିଲା। ତା ଦେହରେ ଗୋଟେ ର୍ୟାପ୍ ଗାଇଥିଲି। ର୍ୟାପ୍ଟା ଗାଇ ସାରିଲା ପରେ ତା ବିଷୟରେ ଦି ପଦ କହିବ, ତାପରେ ଯିବା। ର୍ୟାପ୍।
ଆକ୍ଚୁଆଲି ଗୀତଟା ହଉଛି, ଗୀତଟା କଣ ବୁଝିପାରିଲ?
ହଁ, ଟିକେ ବୁଝିବାକୁ ପଡିବ।
ମୁଁ ବି ବୁଝିପାରୁନି, କଣ କହିବି, ଫିର ବି ଗାଇବାକୁ ପଡିବ। ଗୋଟେ ଜାଗାରୁ ଏଇ ଗୀତଟି ଗାଇକି ମୁଁ ଆସୁଥିଲି, ବାଟରେ ଗୋଟେ ମଦୁଆ ମଧ୍ୟ ଏଇ, ଏଇଠି ଯା। ଏଇ ଗୀତଟା ମାନେ କଣ ଗାଇଲୁ ମତେ ବୁଝେଇ ଦେ। ମୋ କାନ ମୁଣ୍ଡ ଧରିକିରି ମୁଁ ତ ବୁଝିପାରୁନି, ତତେ କଣ ବୁଝେଇବି? ମୋ ମୁହଁକୁ ଶିଖିବି, ମୋ ମୁଣ୍ଡ କାମ କଲାନି। ତୁ ଗୋଟେ ଫିଲ୍ମ ଷ୍ଟାର ହେଇକି ବୁଝିପାରୁନୁ ମାନେ କାଇଁ କଣ ତ ବାନ୍ଧି କୁଣ୍ଡା ତୋରଣୀ ପିଟି।
ଇଲେକ୍ସନ ଇଲେକ୍ସନ କହିକିରି ମତେ ଜମା ଚମକେଇବନି। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ। ଇଲେକ୍ସନ ଟାଇମରେ ଲକଡାଉନ ସଟଡାଉନ ଚାଲିଛି, ତମେ କଣ ଇଲେକ୍ସନ ସିଲେକ୍ସନ କହୁଛ? ମୁଁ ତ କାଟିଦିଅ, ମୁଁ କହିଲି ଲକଡାଉନ ସଟଡାଉନ ବସ। ଜଣେ ଆସି କହୁଛି କାକା କରୋନା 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 କହି ମତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ କୁଆଡ଼େ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାରିକିରି ବସିବେ, ଅରୁନ୍ଧତୀ ଚାଉଳରେ ଭାତ ଦବେଇ ଦବେଇ ଖାଇବେ। ବାବାରେ, କେତେ ଥର କହିଛି ରେ ବାବା, ଭଗବାନଙ୍କୁ ମାନ ରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19 20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ। ଏ ଭଗିଆ, ତା ବାକୁ ତା ବାଙ୍କୁ କାମୁଡ଼ି ପକା। ଏଇଟା ଥିଲା ଡାଇଲଗ।